ଆଜି ଦେଖ ସଂକ୍ରାନ୍ତି ହେଇଛି। ସଂକ୍ରାନ୍ତି ଆମ ପାଇଁ, ସଂକ୍ରାନ୍ତିରେ ଆମର ପତ୍ରରେ ଅରୁଆ ବଢ଼ା ହେଲାନି। ଅରୁଆ ଆମର ହେଇଛି ଆଜି। ଅରୁଆ ଭାତ ବଢ଼ା ହେଇଛି। ତାପରେ ଆମର ଡାଲମା ହେଇଛି। ସଂକ୍ରାନ୍ତିରେ ଅରୁଆ ହୁଏ, ବଢ଼ିଆ ଲାଗେ ଖାଇବାକୁ। ଟିକେ ଲେମ୍ବୁ ଲୁଣ ହେଇଗଲେ ତ ଆଉ ଚାଙ୍ଗା ଲାଗିବ ଖାଇବାକୁ। ଦେଖ, ଅରୁଆ ଭାତ ହେଇଛି। ମୋ ସ୍ୱାମୀ ତାକୁ ଦେଖ ଡାଲମା ନେବା ପାଇଁକି ପନ୍ଥା କଲେଣି। ଦେଖନ୍ତୁ, ପନ୍ଥା କଲେ। ମୁଁ ତାଙ୍କୁ ଡାଲମା ଆଣିକି ଆଗ ଖଟା ଦେଲି, ସେ ଆଗ ଡାଲମା ପାଇଁକି ପନ୍ଥା କରିଛନ୍ତି। ଦେଖ, ଭାତ ଆମ ଦିଆ ହେଲେ କୋଶଳା ଶାଗ ଆଳୁ ପଡ଼ିକି ଭଜା ହେଇଛି ଆଉ ବିଲାତି ଖଟା ହେଇଛି। ଡାଲମାଟା ଦେଇନି ବୋଲି ସେ କେମିତି ବ୍ୟସ୍ତ ଅସ୍ତ ହେଇଯାଉଛନ୍ତି। ଡାଲମାଟା ପୁଣି ନେଇକି ଆସିବି ନା ନାହିଁ? ଏତେ ତରତର ହେଲେ ହେବ?
ଭାତ ପରେ ଡାଲମା ଦେଇ ଦେଇଥାନ୍ତ, ତାପରେ ପଛେ।
ହଉ ବାବା, ନେଇକି ଆସିଲେ ଦଉଛି। ଏବେ ଖୁସି ତ?
ହଁ।
ତାପରେ ଲଙ୍କା ଗୁଣ୍ଡ ନେବ ନା?
ଲଙ୍କା ଗୁଣ୍ଡ, ଲୁଣ ଟିକେ ଦିଅ।
ହଉ।
ହଁ।
ସବୁ ତ ଫୁଲ କରିଦେଲେ ଆଉ ପକେଇକି। ଆଉ ଗୋଟେ ଜିନିଷ ନେବନି?
ଲେମ୍ବୁ।
ଆଉ
ଦଉନ, ସେଇଟା ହେଲେ ତ ଆହୁରି ବଢ଼ିଆ। ଲେମ୍ବୁ, ଲଙ୍କା।
ଦେଖ, ମୁଁ ତୁମକୁ ଗୋଳେଇ ଦେଉଛି, ତୁମେ ଖାଇଦିଅ। ଦେଖନ୍ତୁ, ଆଙ୍କ ବାପା ଖାଇବେ ବୋଲି କେତେ ରୋଲ୍ କରୁଛନ୍ତି। ଗୋଳେଇ ଦେଲେ ସେ ଖାଇବେ। ମୁଁ ଟିକେ ଗୋଳେଇ ଦେଲି, ସେ ଖାଇଲେ। କହିଲେ ତୁମ ହାତ ଟିକେ ବାଜିଗଲେ ଖାଇବାଟା ସ୍ୱାଦିଷ୍ଟ ଲାଗିବ।
ଆଉ ଏଥରକ ଚାଲୁ କରିବି ଆଉ କ'ଣ। ଆଉ ଲେମ୍ବୁ ଲୁଣ ଟିକେ ଚକଟି ଦିଅ।
ହେ, ତୁମେ ସେମିତି ଖାଇଲ, ମୁଁ ତ ସବୁ କରିପାରିବିନି।
ଆରେ, ଚକଟି ଦିଅ ଗୋଟେ, ସିଏ ଗୋଟେ ଟେଷ୍ଟ ଅଲଗା ଆସିବ ବା।
ଲେମ୍ବୁ ଚୁଚୁମି ଖାଇଦିଅ। ଆଜି ମୋ ଝିଅ ନାହିଁ, ଇଏ ଏକା ଖାଉଛନ୍ତି। ମୋ ଝିଅ ଯାଇଛି ମାମୁଁ ଘର ଟିକେ ନାକୁରୁ। ଖାଇକି ଅଲ୍ the best.